ଆଜକୁ ପ୍ରାୟ 49 ବର୍ଷ ତଳେ ଆମେରିକାର ଜଣେ ଯୁବକ ଭାରତ ଆସିଥିଲେ। ଉଦ୍ଦେଶ୍ୟ ଥିଲା ଭାରତକୁ ଜାଣିବା, ଭାରତୀୟ ଧାର୍ମିକ ପରମ୍ପରା ସହ ପରିଚିତ ହେବା। ଭାରତକୁ ନେଇ ତାଙ୍କ ମନରେ ଯେଉଁ ଧାରଣା ଥିଲା, ଭାରତ ପହଞ୍ଚି ଦେଖିବା ପରେ ସେ ସ୍ଥିତି ଆହୁରି ଖରାପ ଥିଲା। ଭାରତରେ ଦାରିଦ୍ର୍ୟ ଥିଲା, ଅତ୍ୟଧିକ ଲୋକଙ୍କର ସମାଗମ ଦେଖିବା ପାଇଁ ମିଳିଥିଲା। ଭାରତ ଆସିବାର ନିଷ୍ପତ୍ତି ଭୁଲ ଥିଲା ବୋଲି ଯୁବକ ଜଣକ ଧରି ନେଇଥିଲେ। ହେଲେ କିଛି ଦିନ ଭିତରେ ତାଙ୍କର ଧାରଣା ବଦଳି ଯାଇଥିଲା, କାରଣ ସେ ଆଭିଜାତ୍ୟ ବଦଳରେ ଆଧ୍ୟାତ୍ମିକତା ଭାରତବର୍ଷରେ ଦେଖିଥିଲେ। ଜୀବନଶୈଳୀ ବଦଳରେ ଜୀବନଚର୍ଯ୍ୟାର ଗୁରୁତ୍ୱ ବୁଝିଥିଲେ। ଲୋକ ଏଠି ଅର୍ଥନୀତି ଅପେକ୍ଷା ଅନ୍ତର୍ଜ୍ଞାନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏହି ଧାରଣା ତାଙ୍କ ଭିତରେ ତିଆରି ହୋଇଥିଲା। ସେଦିନ ମାତ୍ର 18 ବର୍ଷ ବୟସରେ ଭାରତ ଆସିଥିବା ଏହି ଯୁବକଙ୍କର ନାଁ ଥିଲା ଷ୍ଟିଭ୍ ଜବ୍ସ। ଷ୍ଟିଭ୍ ଜବ୍ସଙ୍କୁ କିଏ ନ ଜାଣେ ଦର୍ଶକ ବନ୍ଧୁ, ଆପଲର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ ସେଦିନ କାହିଁକି ଭାରତ ଆସିଥିଲେ, ତାର କାହାଣୀ ଆହୁରି ଆକର୍ଷଣୀୟ। କଲେଜରୁ ଡ୍ରପ୍ ଆଉଟ୍ ହେବା ପରେ ସେତେବେଳେ ସେ ବେକାର ହୋଇ ବୁଲୁଥିଲେ। ଅର୍ଥ ଉପାର୍ଜନ କରିବାର ତାଙ୍କ ପାଖରେ କିଛି ଉପାୟ ନଥିଲା, ଚାକିରି ନଥିଲା, ଖାଇବା ପାଇଁ ଖାଦ୍ୟ ନଥିଲା। ସେତିକି ବେଳେ ପୋର୍ଟଲାଣ୍ଡରେ ଥିବା ହରେକୃଷ୍ଣ ମନ୍ଦିରରେ ପ୍ରସାଦ ଆକାରରେ ମାଗଣା ମିଳୁଥିବା ଖାଦ୍ୟ ଖାଇ ସେ ବଞ୍ଚି ଯାଉଥିଲେ। ଠିକ୍ ସେତିକି ବେଳେ ଭାରତୀୟ ଦର୍ଶନ ଆଉ ଆଧ୍ୟାତ୍ମିକତା ଉପରେ ତାଙ୍କର ଏକ ଧାରଣା ଆସିଥିଲା। ଆମେରିକାରେ ରାମଦାସ ନାଁରେ ପରିଚିତ ଥିବା ରିଚାର୍ଡ ଅଲପର୍ଟ ଲେଖିଥିବା ପୁସ୍ତକ ବି here ନାଉ ପଢ଼ିବାର ସୁଯୋଗ ପାଇଥିଲେ ଷ୍ଟିଭ୍ ଜବ୍ସ, ଯେଉଁଠି ସେ ନିମ୍ କରୋଲି ବାବାଙ୍କ ସମ୍ପର୍କରେ ଜାଣିବା ପାଇଁ ପାଇଥିଲେ। ରାମଦାସ ନିମ୍ କରୋଲି ବାବାଙ୍କର ଜଣେ ଭକ୍ତ ଥିଲେ। ଉତ୍ତରାଖଣ୍ଡରେ ନିମ୍ କରୋଲି ବାବାଙ୍କର ଆଶ୍ରମ ରହିଛି। ଏହାପରେ ସେ ନିଷ୍ପତ୍ତି ନେଇଥିଲେ ଭାରତ ଯିବେ ଏବଂ ନିମ୍ କରୋଲି ବାବାଙ୍କୁ ଭେଟିବେ। ଷ୍ଟିଭ୍ ଜବ୍ସ ସାଥିରେ ତାଙ୍କର ଜଣେ ସାଙ୍ଗକୁ ନେଇ ଭାରତ ଆସିଥିଲେ, ଯାହାଙ୍କର ନାଁ ଥିଲା ଡେନ୍ କୋଟକେ। ପରବର୍ତ୍ତୀ ସମୟରେ ଷ୍ଟିଭ୍ ଜବ୍ସ ଆରମ୍ଭ କରିଥିବା ଆପଲର ପ୍ରଥମ ଏମ୍ପ୍ଲୟି ହୋଇଥିଲେ, କର୍ମଚାରୀ ହୋଇଥିଲେ ଡେନ୍। 1974 ମସିହାରେ ଭାରତ ଆସିଥିଲେ ଆପଲର ଫାଉଣ୍ଡର ଷ୍ଟିଭ୍ ଜବ୍ସ। ଯେତେବେଳେ ସେ ଉତ୍ତରାଖଣ୍ଡର ନିମ୍ କରୋଲି ବାବାଙ୍କ ଆଶ୍ରମରେ ପହଞ୍ଚିଥିଲେ, ସେତିକି ବେଳେ ବାବାଙ୍କର ଦେହାନ୍ତ ହୋଇଯାଇଥିଲା। ଖବର ଜାଣିବା ପରେ ସେ ଅତି ନିରାଶ ହୋଇଯାଇଥିଲେ। କିନ୍ତୁ ଏତେ ଚେଷ୍ଟା ପରେ ବି ସେ ଯେହେତୁ ଭାରତ ଆସିଛନ୍ତି, କିଛି ଦିନ ରହିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ବାସ୍, ସେଇ କିଛି ଦିନ ଭିତରେ ହିଁ ଷ୍ଟିଭ୍ ଜବ୍ସଙ୍କର ଭାଗ୍ୟ ବଦଳିବା ପାଇଁ ଅନେକ କିଛି ଘଟଣା ଘଟିଥିଲା। ଭାରତୀୟ ପରମ୍ପରା ଆଉ ପାଶ୍ଚାତ୍ୟ ପରମ୍ପରା ଭିତରେ ଥିବା ଫରକକୁ ସେ ଜାଣିପାରିଥିଲେ। ଅନ୍ତର୍ଜ୍ଞାନ ଆଉ ଆଧ୍ୟାତ୍ମିକତା କେମିତି ମଣିଷକୁ ପରିବର୍ତ୍ତନ କରିଦେଇପାରେ, ତାହା ସେ ଭାରତବର୍ଷରୁ ଜାଣିବା ପାଇଁ ପାଇଥିଲେ। ଦୁନିଆକୁ ଜାଣିବା ବଦଳରେ ନିଜକୁ ଜାଣିବା ଜରୁରୀ। ବାହ୍ୟ ଆକର୍ଷଣ ବଦଳରେ ଆତ୍ମଜ୍ଞାନ ଅର୍ଜନ କରିବାର କୌଶଳ ଶିକ୍ଷା କରିଥିଲେ ଷ୍ଟିଭ୍ ଜବ୍ସ। ଆଉ ସେ ଯେତେବେଳେ ଭାରତରୁ ସେ ଫେରି ଯାଇଥିଲେ, ତାର କିଛି ବର୍ଷ ପରେ ଷ୍ଟିଭ୍ ଜବ୍ସ ବିଶ୍ୱର ଜଣେ ପରିଚିତ ବ୍ୟକ୍ତି ହୋଇପାରିଥିଲେ। ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କୁ ଥରେ ଷ୍ଟିଭ୍ ଜବ୍ସ କହିଥିଲେ, ଯେତେବେଳେ ବି ତୁମର ଜୀବନକୁ ନେଇ ବିତୃଷ୍ଣା ଭାବ ସୃଷ୍ଟି ହେବ, ଜୀବନରେ ହାରିଗଲା ଭଳି ଅନୁଭବ ହେବ, ତୁମେ ନିଶ୍ଚୟ ଥରେ ଭାରତ ଯାଇ ବୁଲି ଆସିବ। ସେଠି ଥିବା ନିମ୍ କରୋଲି ବାବାଙ୍କର ଆଶ୍ରମକୁ ଗଲେ ତୁମର ସବୁ ସମସ୍ୟାର ସମାଧାନ ମିଳିଯିବ। ଷ୍ଟିଭ୍ ଜବ୍ସଙ୍କ ପରାମର୍ଶ ମାନି ଫେସବୁକ୍ର ପ୍ରତିଷ୍ଠାତା ମଧ୍ୟ ବାବାଙ୍କ ଆଶ୍ରମକୁ ଆସିଥିଲେ। ଆଜିର ଦିନରେ ଷ୍ଟିଭ୍ ଜବ୍ସ ଆଉ ଫେସବୁକ୍ ସାରା ବିଶ୍ୱରେ ପରିଚିତ। କୁହାଯାଏ, ଷ୍ଟିଭ୍ ଜବ୍ସଙ୍କ ମୃତ୍ୟୁ ହେବା ସମୟରେ ତାଙ୍କ ତକିଆ ତଳୁ ଏକ ଫଟୋ ଉଦ୍ଧାର କରାଯାଇଥିଲା। କୁହାଯାଏ, ସେହି ଫଟୋଟି ଥିଲା ନିମ୍ କରୋଲି ବାବାଙ୍କର। ଆଜି ଯେତେବେଳେ ଭାରତରେ ଆପଲର ଉତ୍ପାଦନ ଆରମ୍ଭ ହୋଇଛି ଏବଂ ମୁମ୍ବାଇରେ ଦେଶର ପ୍ରଥମ ଆପଲ ଷ୍ଟୋର ଖୋଲିଛି, ଷ୍ଟିଭ୍ ଜବ୍ସଙ୍କର ଆଧ୍ୟାତ୍ମିକ ଯାତ୍ରା ପୁଣି ଥରେ ମନକୁ ଚାଲି ଆସୁଛି ଦର୍ଶକ ବନ୍ଧୁ।